ଆସନ୍ତା 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଓଡ଼ିଶା ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଭୋଟ ଗ୍ରହଣ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଭୋଟିଂ ସେଣ୍ଟର ସାଙ୍ଗକୁ ପାର୍ଟି ଏଜେଣ୍ଟମାନଙ୍କ ବସିବା ସ୍ଥାନ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ଭୋଟ ଗ୍ରହଣ ସମୟରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ନିଯୁକ୍ତ ପ୍ରିଜାଇଡିଂ ଅଫିସର ଉପସ୍ଥିତ ରହିବେ। ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସମସ୍ତ ବିଧାୟକଙ୍କୁ ନିର୍ବାଚନ ନେଇ ତାଲିମ ଦିଆଯିବ। ସେପଟେ ଆଜି ସନ୍ଧ୍ୟା 6ଟାରେ ନବୀନ ନିବାସରେ ବିଜେଡି ସାଂସଦମାନଙ୍କର ବୈଠକ ଅନୁଷ୍ଠିତ ହେବ। ଉଭୟ ରାଜ୍ୟସଭା ଓ ଲୋକସଭାର ସାଂସଦମାନେ ଏଥିରେ ଯୋଗଦେବେ। ରାଷ୍ଟ୍ରପତି ନିର୍ବାଚନ ନେଇ ସାଂସଦଙ୍କ ସହିତ ଆଲୋଚନା କରିବେ ନବୀନ। ରାଷ୍ଟ୍ରପତି ନିର୍ବାଚନରେ ବିଧାୟକମାନେ ଓଡ଼ିଶା ବିଧାନସଭାରେ ଭୋଟ ଦେବେ। ସାଂସଦମାନେ ଉଭୟ ସଂସଦ ଓ ବିଧାନସଭାରେ ଭୋଟ ଦେବାର ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଭୋଟ ଦେବା ପାଇଁ ନବୀନଙ୍କ ଉଦ୍ୟମକୁ ବିଜେପି ବିଧାୟକ ଦଳ ଉପନେତା ବିଷ୍ଣୁ ସେଠୀ ପ୍ରଶଂସା କରିଛନ୍ତି। ସେପଟେ କଂଗ୍ରେସ କହିଛି, ମାଟିର ଝିଅ ପ୍ରତି ତାଙ୍କର ଭଲ ପାଇବା ଥିଲେ ମଧ୍ୟ ସେ ପାର୍ଟିର ନିଷ୍ପତ୍ତିକୁ ସମ୍ମାନ ଜଣାଇ ମିଳିତ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବାକୁ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଛି।
କେମିତି ଭୋଟ ଦିଆଯିବ ସେଥିପାଇଁ ଟ୍ରେନିଂ ହେବ, ବିଧାନସଭାରେ ହେବ। ଭୋଟ ଟିକେ ବି ମାନେ ଭୋଟଟା କ୍ରସ୍ ନ କରିବ ତା ପାଇଁ ବ୍ୟବସ୍ଥା ହେବା ଦରକାର, ଟ୍ରେନିଂ ହେବ। ଏମଏଲଏ ମାନେ ମଧ୍ୟ ଟ୍ରେନିଂ ଦେବେ କେମିତି ଭୋଟଟା। ସରକାର ଯାହାକୁ କରିବେ, ଆମେ କିଏ?
ରାଷ୍ଟ୍ରପତି ଇଲେକ୍ସନର ପ୍ରୋସିଡ଼ିଓର ବିଷୟରେ ସେଦିନ ଯେଉଁ କେନ୍ଦ୍ରୀୟ ଆମର କ୍ୟାଣ୍ଡିଡେଟ୍, ମାନେ କ୍ୟାଣ୍ଡିଡେଟ୍ ତ ନୁହଁ, ମୁଁ ତ ତାଙ୍କୁ କହିବି ସେ ଇଲେକ୍ଟେଡ୍ ହେଇଗଲେଣି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ତାଙ୍କ ସାଙ୍ଗରେ ଯେଉଁମାନେ ଆସିଥିଲେ ବିଜେପିର କର୍ମକର୍ତ୍ତାମାନେ, ସେମାନେ ବୁଝେଇଛନ୍ତି। ତା ଛଡ଼ା ଆମେ ଗଲେ ମଧ୍ୟ ସେଟାକୁ ଆଉ ଟିକେ ପ୍ରାକ୍ଟିସ୍ କରିଦେବୁ। ସିମ୍ପଲ୍ ପ୍ରୋସେସ୍ ଅଛି, ସେଇଟାକୁ କିଭଳି ଭାବରେ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରାଯାଇପାରିବ ସେଇଟା ଆମ ଭିତରେ ଆମେ ଡିସ୍କସନ୍ କରିନେବୁ। ଦୁଇଟା ଜାଗାରେ ଦେବାର ବ୍ୟବସ୍ଥା ଅଛି, କିନ୍ତୁ ଯେଉଁମାନେ ଆମେ ସେଇଠି ରହିବୁ ଆମେ ସେଇଠି ଦେବୁ, କାହିଁକିନା ପାର୍ଲାମେଣ୍ଟ 18 ତାରିଖରୁ ଆରମ୍ଭ ହେଉଛି। ତେଣୁ ସେଠାରେ ପାର୍ଲାମେଣ୍ଟ ଯେହେତୁ ଚାଲିବ ଦୀର୍ଘ ଦିନ ପାଇଁ, ତେଣୁ ସେଇଠି ମୁଁ ଭାବୁଛି ବୋଧେ ଦେବେ, କିନ୍ତୁ ଯେଉଁମାନେ ଏଇଠି ରହିଯାଇଥିବେ ସେମାନଙ୍କୁ ଆସେମ୍ବଲିରେ ଦେବା ପାଇଁ କୌଣସି ବାଧା ନାହିଁ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଦକ୍ଷେପ, ତାଙ୍କର ଯେଉଁ ମତାମତ ପ୍ରଦାନ କରିଛନ୍ତି, ଆମେ ତାକୁ ଆମ ଦଳ ତରଫରୁ ସ୍ୱାଗତ ଜଣାଉଛୁ ଏବଂ ଆଶା କରୁଛୁ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ପରସ୍ପର କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଇଏ ଏକ ସୁସମ୍ପର୍କ ସ୍ଥାପନ କରିବାର ଏକ ସେତୁବନ୍ଧ ଭାବରେ କାମ କରିବ।
ଡେମୋକ୍ରେସି କଣ୍ଟ୍ରି, ସେମାନେ ଅନୁରୋଧ କରିବା ତାଙ୍କର ଦାୟିତ୍ୱ। ଆମେ ସେମାନେ ଅନୁରୋଧ କଲେ ଆମେ ବି ଶୁଣିଲୁ ସେସବୁ ଜିନିଷ, କିନ୍ତୁ ଆମର ପାର୍ଟି ଷ୍ଟାଣ୍ଡ ଯେଉଁଟା ଅଛି, ହାଇକମାଣ୍ଡ ଯାହା ନିଷ୍ପତ୍ତି ଦେଇଛନ୍ତି, ଆମେ ସେଇ ନିଷ୍ପତ୍ତି ଅନୁସାରେ ଯଶବନ୍ତ ସିହ୍ନାକୁ ସମସ୍ତେ କଂଗ୍ରେସ ଦଳ ପ୍ରାର୍ଥୀ ଭାବରେ ଆମେ ସମସ୍ତେ ବିଧାୟକମାନେ ଆମର ଏମିତି ସମସ୍ତେ ତାଙ୍କୁ ଭୋଟ ଦେବେ। ଏଇଟା ହେଇଛି ଆମର ନିଷ୍ପତ୍ତି।
ଦ୍ରୌପଦୀ ମୁର୍ମୁ ନିଶ୍ଚିନ୍ତ ରାଷ୍ଟ୍ରପତି ହେଉଛନ୍ତି। ଓଡ଼ିଆ ଝିଅ, ଆଦିବାସୀ ଝିଅ, ଆମର ଗର୍ବ। କିନ୍ତୁ ଆମ ଉପା ତରଫରୁ ଯଶବନ୍ତ ସିହ୍ନା ଠିଆ ହେଇଛନ୍ତି। ଆମେ ଡିସାଇଡ଼ କରିଛୁ, ଆମ କ୍ୟାଣ୍ଡିଡେଟ୍ ହାରନ୍ତୁ ଅର ଜିତନ୍ତୁ, ଯଶବନ୍ତ ସିହ୍ନାକୁ ରାଷ୍ଟ୍ରପତି ଭୋଟରେ ଆମେ ଭୋଟ ଦେବୁ।